ବିଜେଡିରୁ ସସ୍ପେଣ୍ଡ ହେଲେ ଶ୍ରୀମୟୀ ମିଶ୍ର। ମହିଳା ଶାଖାର ସାଧାରଣ ସମ୍ପାଦିକା ଥିଲେ ଶ୍ରୀମୟୀ। କିଛିଦିନ ହେବ ସୋସିଆଲ ମିଡିଆରେ ଟିପ୍ପଣୀକୁ ନେଇ ସେ ଖୁବ୍ ଚର୍ଚ୍ଚାରେ ଥିଲେ। ଧୃତରାଷ୍ଟ୍ର ଉପାଖ୍ୟାନରେ ପରୋକ୍ଷ ଭାବରେ ନବୀନଙ୍କୁ ନିଶାନା କରିଥିଲେ ଏବଂ ପରେ ପରେ ଭଣ୍ଡ ସନ୍ୟାସୀ କହି ପାଣ୍ଡିଆନଙ୍କୁ ବାଣ ମାରିଥିଲେ। ଏବେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଶ୍ରୀମୟୀଙ୍କ ଉପରେ ଆକ୍ସନ ନେଇଛି ବିଜେଡି। ଏନେଇ ଲିଖିତ ଭାବରେ ସୂଚନା ଦେଇଛନ୍ତି ଦଳର ଉପସଭାପତି ପ୍ରତାପ ଜେନା। ବିଜେଡିରୁ ସସ୍ପେଣ୍ଡ ହେଲେ ଶ୍ରୀମୟୀ ମିଶ୍ର। ମହିଳା ଶାଖାର ସାଧାରଣ ସମ୍ପାଦିକା ଥିଲେ ଶ୍ରୀମୟୀ। କିଛିଦିନ ହେବ ସୋସିଆଲ ମିଡିଆରେ ଟିପ୍ପଣୀକୁ ନେଇ ସେ ଖୁବ୍ ଚର୍ଚ୍ଚାରେ ଥିଲେ। ଧୃତରାଷ୍ଟ୍ର ଉପାଖ୍ୟାନରେ ପରୋକ୍ଷ ଭାବରେ ନବୀନଙ୍କୁ ନିଶାନା କରିଥିଲେ ଏବଂ ପରେ ପରେ ଭଣ୍ଡ ସନ୍ୟାସୀ କହି ପାଣ୍ଡିଆନଙ୍କୁ ବାଣ ମାରିଥିଲେ। ଏବେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଶ୍ରୀମୟୀଙ୍କ ଉପରେ ଆକ୍ସନ ନେଇଛି ବିଜେଡି। ଏନେଇ ଲିଖିତ ଭାବରେ ସୂଚନା ଦେଇଛନ୍ତି ଦଳର ଉପସଭାପତି ପ୍ରତାପ ଜେନା।